ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 2 ପଦ ପଢିବା।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
କରିଅଛି। ମୁଁ କହିଲେ ଆପଣମାନେ ପାଳି ଧରିବେ। କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ୍ୟ ଏକ ସ୍ତ୍ରୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। Hallelujah, praise the Lord. ଆମେ କିଏ? ଆମେ କନ୍ୟା ନାହିଁ। ଆମେ କିଏ? ହୟ, ସତୀ କନ୍ୟା। ଆମେ ହଉଛୁ ବାଗଦାତ ହେଇଥିବା କନ୍ୟା, ବାଗଦାତ କନ୍ୟା ବୋଲି କହିବେ। ଆମର ବର କିଏ? ଆମର ବର ଯୀଶୁଖ୍ରୀଷ୍ଟଙ୍କ ସହିତ ଆମର କଣ ହେଇଯାଇଛି? ବାଗଦାନ ହେଇଛି। ବାଗଦାନ ମାନେ କଣ? ହୟ, ବାଗଦାନ ବୋଲେ ବାକ୍ୟ ଦାନ କରିବାଟା। ଏବେ ଆମମାନଙ୍କର ପରିବାରରେ, ହଁ, ମୋର ପିଲାକୁ ତୋ ଟୋକିକୁ ଦେବି, କଣଟା ଏଇଟା? ବାଗଦାନ। ଏଇଟା ବାକ୍ୟ ଦାନ କରିବାଟା। ସେଥିପାଇଁ ଆମର ବାଗଦାନ କାହା ସହିତ ହେଇଛି? ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମର ବାଗଦାନ ହେଇଯାଇଛି। ଦେଖ, କଲେକ୍ଟର ଅଫିସକୁ ଯିବେ, କଲେକ୍ଟର ଅଫିସର ସବୁଠୁ ଉପରେ କିଏ ଥିବେ? କଲେକ୍ଟର, ନାଇଁ କି? ଆଉ ସବୁଠୁ ତଳ ପୋଷ୍ଟରେ ପିଅନ ଥିବେ। ସେ ଦୁଇ ଜଣ ଯାକ ପାଠ ପଢିଛନ୍ତି କି ନାହିଁ? ନାଇଁ କି? କଲେକ୍ଟର ମଧ୍ୟ ପାଠ ପଢିଛନ୍ତି, ପିଅନ ମଧ୍ୟ ପାଠ ପଢିଛନ୍ତି, ମାତ୍ର ସେମାନଙ୍କ ପାଠ ଭିତରେ ଫରକ ଅଛି କି ନାହିଁ? ଅଛି, ଫରକ ଅଛି। ସେଥିପାଇଁ ବାହାରେ ଯୋଉ ମଣ୍ଡଳୀ ଅଛି ଆହୁରି ବାଗରା ଚର୍ଚ୍ଚ ଯୋଉ ମଣ୍ଡଳୀ ଅଛି, ସେମାନଙ୍କ ଭିତରେ ଫରକ ଅଛି। Praise the Lord. ଫରକ ଅଛି। ସେଇଟା କଲେକ୍ଟରର ପାଠ ଗୋଟେ ଅଲଗା, ଆହୁରି ପିଅନର ପାଠ ଗୋଟେ ଅଲଗା। ସେମାନେ ସେଇ ABCD ପଢୁଛନ୍ତି, ସେମାନେ ସେଇ ପାଠ ପଢୁଛନ୍ତି, ମାତ୍ର କଲେକ୍ଟର ଯୋଉ ପାଠ ପଢିକିନା ସେ କଲେକ୍ଟର ହଉଛି। ଦୁନିଆରେ କେବଳ କନ୍ୟା ମଣ୍ଡଳୀ ଅଛି, ମାତ୍ର ବାଗ୍ରାରେ ସତୀ କନ୍ୟା ମଣ୍ଡଳୀ ରହିଛି। ପ୍ରିୟ, ଆମେ ସତୀ କନ୍ୟା ମଣ୍ଡଳୀ। ଆମେ ବାହାର ମଣ୍ଡଳୀ ପରି ଆମର ମଣ୍ଡଳୀ ନାହିଁ। ଆମର ଆମେ ଯୋଉ ପରିଶ୍ରମ, ପାଉଲ କହୁଛନ୍ତି, ଆମେ ଯୋଉ ପରିଶ୍ରମ କରୁଛୁ, ଆମେ ଯୋଉ ଉଦ୍ଯୋଗ ଅଛୁ, ଆମେ କଣ କରିଛୁ? ଆମେ ତୁ ସତୀ କନ୍ୟା ସଦୃଶ୍ୟ ଗୋଟେ ସ୍ୱାମୀ ସହିତ। ଦୁନିଆର ମଣ୍ଡଳୀ କିଟା? ସେମାନେ ଜଗତ ସହିତ ମଧ୍ୟ ଅଛନ୍ତି, ଯୀଶୁଙ୍କ ସହିତ ମଧ୍ୟ ଅଛନ୍ତି। ମାତ୍ର ବାଗରା ଚର୍ଚ୍ଚ କନ୍ୟା ମଣ୍ଡଳୀ ନୁହେଁ, ସତୀ କନ୍ୟା ମଣ୍ଡଳୀ ଅଟେ। ଏହା ସତୀ କନ୍ୟା ମଣ୍ଡଳୀ। ଆମେ ସତୀ କନ୍ୟା ମଣ୍ଡଳୀ। ସେଥିପାଇଁ ଆମେ ଯୋଉ ପାଠ ପଢୁଛୁ, ପିଅନ ପାଠ ପଢୁନୁ, ଆମେ କଲେକ୍ଟର ପାଠ ପଢୁଛୁ। ଆମେ ଉଚ୍ଚ ଲେଭେଲରୁ ଆମେ ପାଠ ପଢୁଛୁ। ଆମେ ଏଠି ଆସିକି ଆମକୁ କୁହ ନାହିଁ, ଆଜ୍ଞା ଟୁପା ଲଗେଇ ହେବ କି ନାହିଁ? ଆଜ୍ଞା ରାକ୍ଷୀ ବାନ୍ଧିଲେ ହେବ? ବାନ୍ଧ। ଆଜ୍ଞା ଫଗୁ ଲଗେଇ ହେବ କି ନାହିଁ? ହଁ, ପିଅନ ପାଠ ପଢୁଛ ନା କଲେକ୍ଟର ପାଠ ପଢୁଛ? ଆମେ କେବଳ କନ୍ୟା ମଣ୍ଡଳୀ ନାହିଁ, ଆମେ କି ମଣ୍ଡଳୀ? ସତୀ କନ୍ୟା ମଣ୍ଡଳୀ। ଏଇଟା ମନେ ରଖିବା। ଏଇ ଯୋଉ 2024 ମସିହାରେ ଆମର ଯୋଉ ଶିକ୍ଷା ଗୁଡ଼ିକ ରହିବ, ଦୁର୍ବଳ ଶିକ୍ଷା ରହିବ ନାହିଁ। 2023ରେ ଆମେ ଯେମିତି ଶିକ୍ଷା ଦେଲୁ, ଏବେ ସେମିତି ଶିକ୍ଷା ରହିବ ନାହିଁ। ଶିକ୍ଷା ଆହୁରି ଉଚ୍ଚ କୋଟିର ହେବ, ଶିକ୍ଷା ଆହୁରି ଅଧିକ ଟାଣ ହେବା ପାଇଁ ଯାଉଛି ପ୍ରିୟମାନେ। ସେଥିପାଇଁ ଆମର ସେମିତି ଆମର ଚର୍ଚ୍ଚକୁ ଯୋଉମାନେ ଥରେ ଆସିବେ, ସେମାନେ ଜାଣିପାରିବେ ଯେ ଆମେ କେଉଁ କନ୍ୟା, ଆମେ କେଉଁ ପ୍ରକାର ଭାବେ, ଆମେ କେମିତି ଆମେ ପାଗଳ ପରି ସେବା କରୁଛୁ। ଆମେ ପ୍ରଭୁଙ୍କ ଦାସ ମାନେ ପାଗଳ ପରି। ଆମର ଚର୍ଚ୍ଚରେ ଆମେ ଗୋଟେ ଏକ୍ସଟ୍ରା କ୍ଲାସ ଗୋଟେ ରଖିଛୁ। ଆମେ ସବୁ ପ୍ରାର୍ଥନା ସରିଗଲା ପରେ ମଧ୍ୟ ଭାଇମାନେ ସେମାନେ ଏକ୍ସଟ୍ରା କ୍ଲାସରେ ବସୁଛନ୍ତି। କାହିଁକି ଏକ୍ସଟ୍ରା କ୍ଲାସରେ ବସୁଛନ୍ତି? ସତୀ କନ୍ୟା ମଣ୍ଡଳୀ ସେମାନେ। ସେଟା ମଣ୍ଡଳୀ ସହିତ କିଛି ଲିଙ୍କ ନାହିଁ ତାଙ୍କର।
ଆମେ ଅଲଗାରେ ଆମେ ବସୁଛୁ, ଉପବାସ ସହିତ ବସି କାନ୍ଦି କିନ୍ଦିକି ପ୍ରାର୍ଥନା ଆମେ କରୁଛୁ। ଆମେ ଆମର ଉଦ୍ଯୋଗ ଈଶ୍ୱରୀୟ ଉଦ୍ଯୋଗ। ସେଥିପାଇଁ ଆମର ମଣ୍ଡଳୀ ବାହାରେ ଥିବା ମଣ୍ଡଳୀ ସହିତ ତୁଳନା କରିବେ ନାହିଁ। ବାହାରେ ଯୋଉ ମଣ୍ଡଳୀ ଅଛି, ତାଙ୍କେ କହିବେ ପ୍ରାର୍ଥନା ହେବ 11ଟା ବେଳେ, ଆରମ୍ଭ କେତେବେଳେ ହେବ? 11ଟା ଅଧେ, 12ଟା ବେଳେ ଆରମ୍ଭ ହେବ। ଏ ମଝିରେ ଜଣଙ୍କ ଘର ପ୍ରତିଷ୍ଠାକୁ ଆମେ ଯାଇଥିଲୁ। ପଛକାନି ଜଣେ ପାଷ୍ଟର ବସିଛନ୍ତି, ମୁଁ ପ୍ରଚାର କରୁଛି, ହ୍ୟାଲୋ ଆଜ୍ଞା, ପଛେ ଟିକେ ଫୋନ କର, ଏବେ ପ୍ରଚାର ଚାଲିଛି। ଏଇଟା କନ୍ୟା ମଣ୍ଡଳୀର ପାଷ୍ଟର ନା ସ୍ବତୀ କନ୍ୟା ମଣ୍ଡଳୀର ପାଷ୍ଟର ଏଇଟା? ହଁ, ଆମେ କହୁଛୁ ବିଶ୍ୱାସୀ ମାନେ ତୁମେ ଚର୍ଚ୍ଚ ଭିତରେ ମୋବାଇଲରେ ଚାଟିଂ ବାଟିଂ କର ନାହିଁ, ମାତ୍ର ପାଷ୍ଟର ପୁଲପିଟ ପାଖରେ ରହିକିନା ସେ ହାଲୋ ବୋଲି କହୁଛି। ଦିନେ ଆମେ ଗୋଟେ ଆମର କଟେଜ ପ୍ରେୟରେ ଜଣେ ପାଳକଙ୍କୁ ଡାକିଥିଲୁ ପ୍ରଚାର କର ବୋଲିକିନା। ସେ ପ୍ରଚାର କରୁଛନ୍ତି, ସମାନ ପ୍ରଚାର କରିବା ସମୟରେ ତାର ଡାଇରେକ୍ଟରଙ୍କ ଫୋନ ପଳାଇଲା। ସେ ପ୍ରଚାରକୁ ବନ୍ଦ କରି ଫୋନକୁ ଧରି ସିଆଡ଼େ ଯାଇ, ହଁ ଆଜ୍ଞା, ପ୍ରେଜ ଦ ଲର୍ଡ ଆଜ୍ଞା, କୁହନ୍ତୁ ଆଜ୍ଞା। ଡାଇରେକ୍ଟର ବଡ଼ ନା ପ୍ରଭୁ ବଡ଼? ଗୋଟେ ବର୍ଷେ ଭିତରେ କଣ ହେଇଛି ଜାଣିଛନ୍ତି ତ? ସେ ସଂସ୍ଥାର ବେଟି ଫିଙ୍ଗିଦେଲେ, ତାକୁ କାଢି ଫିଙ୍ଗିଦେଲେ। ଯୋଉ ସଂସ୍ଥାକୁ ଏତେ ସମ୍ମାନ ଦେଇ ପ୍ରଚାର ମଝିରେ ପ୍ରଚାରକୁ ବନ୍ଦ କରି ଫୋନରେ ହାଲୋ ଆଜ୍ଞା ବୋଲି କହୁଥିଲେ, ସେ ତାକୁ କାଢି ଫିଙ୍ଗିଦେଲେ। ପରମେଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେବା ନାହିଁ, ତାଙ୍କୁ ଆମେ ସମ୍ମାନ ଦେବା ନାହିଁ ବୋଲି କହିଲେ ସେ କାଢି ଫିଙ୍ଗିଦେବେ। ପ୍ରଚାର ମଝିରେ ଆମେ ସେମିତି କାମ କରିବା। ଆମେ ସ୍ବତୀ କନ୍ୟା ମଣ୍ଡଳୀର ପାଳକମାନେ ଅଟୁ। ଆମେ ଆମର ଶିକ୍ଷା ଗୁଡ଼ିକ ବାଧିପାରେ, ମାତ୍ର ଏହି ଶିକ୍ଷା ଗୁଡ଼ିକ ଆପଣଙ୍କୁ ଅନନ୍ତ କାଳ ନିମନ୍ତେ ସୁରକ୍ଷା ପ୍ରଦାନ କରିବ। ତେବେ ଆମେ ସ୍ବତୀ କନ୍ୟା ମଣ୍ଡଳୀ। ପାଉଲ କହୁଛନ୍ତି, ମୁଁ ପଢୁଛି ଶୁଣନ୍ତୁ ଆଉ ଥରେ। କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ, କି ଉଦ୍ଯୋଗ ଏଇଟା? ଈଶ୍ୱରଙ୍କ ବିଷୟକ ଉଦ୍ଯୋଗ। ଆମ ପାଖରେ ଯୋଉ ଉଦ୍ଯୋଗ ଅଛି, ଯମୁନା ଭଉଣୀ ଆଇଲେ କି ନାଇଁ? ମା ତାଙ୍କ ପରିବାର ଅଛନ୍ତି କି ନାଇଁ? ଏଇଟା କି ଉଦ୍ଯୋଗ? ଏଇଟା ହଉଛି ଈଶ୍ୱରୀୟ ଉଦ୍ଯୋଗ। ନାଇଁ, ମୋ ସ୍ତ୍ରୀଙ୍କର ଦେହ ଭଲ ନାହିଁ, ମୁଁ ଆଉ ଆସିପାରିବି ନାହିଁ। କି ପାଇଁ? ତୁ ଅକ୍ସିଜେନ ଦଉଛୁ, ତୁ ଇଞ୍ଜେକ୍ସନ ଦଉଛୁ, ତୁ ମେଡିସିନ ଦଉଛୁ। ନାଇଁ, ଉଦ୍ଯୋଗ ଏଇଟା ଆମେ କହିଲୁ କାଲି। ମୁଁ ଭାବିଲି ଯେ ଆଉ ବଡ଼ ଭାଇ ଆଜି ଆଇବେ ନାହିଁ ବୋଲି ଭାବିଲି। କାହିଁକି ଆସୁଛନ୍ତି? ସ୍ବତୀ କନ୍ୟା ମଣ୍ଡଳୀର ବିଶ୍ୱାସୀ ଅଟନ୍ତି। ଏହି ଉଦ୍ଯୋଗ ପରମେଶ୍ୱର ତାଙ୍କୁ ଦେଇଛନ୍ତି, ନହେଲେ ତାକୁ ନ ଆସିଲେ ମଧ୍ୟ ତାକୁ କିଏ ମନା କରୁନଥାନ୍ତେ। ଆମକୁ କେବେ ଜର ଦୁକା ହେବ? ରବିବାର ଦିନ। ଆମର ଚର୍ଚ୍ଚର ବିଶ୍ୱାସୀ ମାନଙ୍କୁ କେବେ ହେବ ଜାଣିଛୁ ତ? ନାଇଁ, ଶୁକ୍ରବାର ହେବ। ଆମେ ଶୁକ୍ରବାର ଦିନ ଜର ଦୁକା ଧରେ ହେବୁ ଆମେ। ହଁ, ଆଣ୍ଟା ଦୁକା, ଆଜି ଆସିପାରିଲି ନାହିଁ, ଆଜି ବେଶୀ ଥଣ୍ଡା ଆଜି ଥିଲା, ଗୋଡ଼ ହାତ ସିଧା ହେଇଯାଉଥିଲା, ଏଥିପାଇଁ ଆସିପାରିବି ନାହିଁ। ବେଶୀ କୁହୁଡ଼ି, ମୁହଁକୁ ମୁହଁ ଦେଖି ହେଉନଥିଲା, ମାତ୍ର ଘରେ ବସି ମୋବାଇଲ ଦେଖି ହେଉଥିଲା ବୋଲିକିନା ଆସିବେ ନାହିଁ। ପ୍ରିୟମାନେ, ଏଇଟା ହଉଛି ସେହି ଉଦ୍ଯୋଗ, ଈଶ୍ୱରୀୟ ଉଦ୍ଯୋଗ। ସେଇ ଉଦ୍ଯୋଗରେ ଆମକୁ ବଢିବାର ଅଛି। ଆମେ ଇଆଡ଼େ ସିଆଡ଼େ ଆମେ ପଡ଼ିକିନା ଥିଲୁ, ପରମେଶ୍ୱର ଆମକୁ ଏଠି ଆମକୁ ଆଣିଛନ୍ତି। ଆମେ କୋଉଠି ପଡ଼ିକିନା ଥିଲୁ? ଗୋଟେ ବାକ୍ୟ ପଢିବେ ଯଦି ପଢିବା, ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 16 ପଦରୁ ପଢିବା, 15ରୁ ପଢ। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରି ଚରେଇବା ପାଇଁ ଆପଣା କ୍ଷେତକୁ ପଠେଇଲା। ପୁଣି ଘୁଷୁରୀ ମାନେ କିଏ? ଘୁଷୁରୀ ମାନେ ଯେଉଁ ସୀମ ଖାଉଥିଲେ। ଘୁଷୁରୀ ମାନେ କଣ ଖାଇବେ କହିହେବ ନାହିଁ। ଏମିତିଟା ମାନେ ଖାଇବେ ଯେ କହିହେବ ନାହିଁ। ଯୋଉଟା ଆମେ ଛାଡବୁ ସେଟା ସେମାନେ ଖାଇବେ। ସେମାନେ ଏମିତି ଖାଇବାଟା ଖାଇବେ। ସେ ଜାଗାରେ କିଏ ଅଛି?
ସତୀ କନ୍ୟା ମଣ୍ଡଳୀର ଗୋଟେ ବିଶ୍ୱାସୀ ଯାଇକିନା ସେ ଜାଗାରେ ରହିଯାଇଛି, ଟେମ୍ପର କାଢିକିନା ବାପାଙ୍କ ଠାରୁ ଦୂରକୁ ଯାଇ ସେଇ ଜାଗାରେ ସେ ରହିଯାଇଛି। ବାପାଙ୍କ ଠାରୁ ଦୂରକୁ ଗଲେ ବଞ୍ଚି ହେବ ନାହିଁ କି, ଚଳି ହେବ ନାହିଁ କି ଭାବିକିନା ସେଇ ଜାଗାରେ ସେ ଯାଇଛି। ସେ ତା ସେଠିରୁ ପରମେଶ୍ୱର ତାକୁ କଣ କରୁଛନ୍ତି ଦେଖ, 17 ପଦ। ଆଉ ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ସେ କଣ କହୁଛି? ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି, ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ପ୍ରିୟମାନେ, ଘୁଷୁରୀ ମାନଙ୍କ ଭିତରେ ଆମେ ଥିଲୁ। ଆମେ ଘୁଷୁରୀ କୋଉଠି ରହିବ? ବାଇବଲରେ କୁହାଯାଏ ଘୁଷୁରୀ ପଙ୍କରେ ତାକୁ ଗଦି ପରି ଲାଗିବ ସେଟା। ସେଇ ଜାଗାରୁ ପରମେଶ୍ୱର ଆମକୁ ଆଣିଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସତୀ କନ୍ୟା ମଣ୍ଡଳୀ କୋଉ କୋଉ ବିଷୟରେ ସ୍ଥିର ରହିବାକୁ ପଡ଼ିବ। ସତୀ କନ୍ୟା ମଣ୍ଡଳୀର ସ୍ଥିରତା କେଉଁ କେଉଁ ବିଷୟରେ ରହିବାକୁ ପଡ଼ିବ, ସେ ଗୋଟେ ଦିଟା କଥା କହି ଆଜି ସମାପ୍ତ କରିବା। ଯଦି ପଢିବା ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 10 ପଦ ପଢୁଛି, ଶୁଣନ୍ତୁ। ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ଆମକୁ କଣ କରିବାର ଅଛି? ପ୍ରଭୁଙ୍କର ପ୍ରେମରେ ସ୍ଥିର ହେଇକିନା ରହିବାର ଅଛି। ଇଆଡ଼େ ସିଆଡ଼େ ଆମେ ହଲବାର ନାହିଁ। ଗୋଟେ କାହିଁକି ଆମେ ସତୀ କନ୍ୟା ହେଲା, ଯେଉଁମାନେ ଭଲ ସ୍ତ୍ରୀ ମାନେ ଅଛନ୍ତି। ଏବେ ଆମେ କେତେଟା ଜାଗାକୁ ଯାଇଥିଲୁ, କଣ ହେଲା, ସେ ସ୍ୱାମୀ ପଇସା କମେଇବା ପାଇଁ କେରଳ ଯାଇଛନ୍ତି କାମ କରିବା ପାଇଁ। ସେଠି ଯାଇକିନା କାମ କରିକିନା ପରିଶ୍ରମ କରିକିନା ସେ ମାସକୁ କିଛି କିଛି ପଇସା ପଠଉଛନ୍ତି। କାହାକୁ ପଠଉଛନ୍ତି? ସ୍ତ୍ରୀକୁ ପଠଉଛନ୍ତି। ଏ ସ୍ତ୍ରୀ ତାର ଶ୍ୱଶୁର ସାଙ୍ଗେ ଫାରାର ହେଇଯାଇଛି। ଶ୍ୱଶୁର ଆହୁରି ବୋହୂର ସମ୍ପର୍କ କି ସମ୍ପର୍କ? ବାପା ଝିଅର ସମ୍ପର୍କ। ସେ ବାପଡ଼ା ଯାଇକିନା ରାତି ଦିନ ଖଟିକିନା ମୋର ସ୍ତ୍ରୀକୁ ମୁଁ ସାହାଯ୍ୟ କରିବି, ମୋ ସ୍ତ୍ରୀକୁ ମୁଁ ଏତେ ପ୍ରେମ କରୁଛି, ମୁଁ ଇଆଡ଼େ ଭୋକରେ ରହିଲେ ମଧ୍ୟ ତାକୁ ଶାଢ଼ୀ ପଟା କିଣିବେ, ଜୁତା କିଣିବେ, ଖାଇବାଟା କିଣିବେ, ସେ ପରିଶ୍ରମ କରି ପଠେଇଲା ବେଳେ ଏ ବାପଡ଼ି ତାର ଶ୍ୱଶୁର ସହିତ ସେ ଫାରାର, ତାର ସ୍ୱାମୀର ପ୍ରେମରେ ସ୍ଥିର ନାହିଁ। ମାତ୍ର ଆମେ ସତୀ କନ୍ୟା ମଣ୍ଡଳୀ ଏ ଜଗତର ପ୍ରେମରେ ନାହିଁ, ପ୍ରଭୁଙ୍କର ପ୍ରେମରେ ଆମେ ସ୍ଥିର ହେଇକିନା ରହିବାର ଅଛି। ଅସ୍ଥିର ନାହିଁ, ସମ୍ପୂର୍ଣ୍ଣ ସ୍ଥିର। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ ମୁଁ ଆହୁରି ଗୋଟେ ବର୍ଷେ ରହି ଆଉ ଗୋଟେ 1000 ବର୍ଷ ଯାଏ ମୁଁ ଆଇବି ନାହିଁ ବୋଲି କହିଲେ ମଧ୍ୟ ଫରକ ପଡ଼ବାର ନାହିଁ। କେତେ ଜଣ ଅଛନ୍ତି, ପ୍ରଭୁ ଆଇବେ, ପ୍ରଭୁ ଆଇବେ, ରେଡି ହୁଅ, ରେଡି ହୁଅ, ରେଡି ହୁଅ ବୋଲି କହିବେ କି ନାହିଁ? ଏବେ ବାପା କୁଆଡ଼େ ଯାଇଥିବେ, ଘର ଭିତରେ ବିଭିନ୍ନ ପ୍ରକାର ବିଷୟ ଚାଲୁଥିବ, କିଏ ଟିଭି ଦେଖୁଥିବ, କିଏ ନାଚୁଥିବ, କିଏ କଣ କରୁଥିବ, ବାପାଙ୍କର ଗାଡି ସାଉଣ୍ଡ ଶୁଣୁ ଶୁଣୁ ସବୁ ଭଲ ପିଲା ହେଇଯାଇଥିବେ କି ନାହିଁ? ସେମାନେ ଆକ୍ଚୁଆଲି ଭଲ ପିଲା କି? ନାଇଁ, ନାଇଁ, ନାଇଁ। ଆମେ ଯଦି ଭଲ ବୋଲି କହିଲେ, ପ୍ରଭୁ ତୁମେ ଯେବେ ଆସୁଛ ଆସ, ମୋର ବାଗଦାନ ତୁମ ସହିତ ହେଇଯାଇଛି। ବାଗଦାନ ହେଇଗଲା ପରେ ଗୋଟେ ଝିଅର ବାଗଦାନ ହେଇଯାଇଥିବ, ଆହୁରି ଗୋଟେ ପିଲା ସାଙ୍ଗେ ଗାଡ଼ିରେ ବସିକିନା ବୁଲୁଥିବ। କୋଉଠି ଯାଉଛୁ? ନାଇଁ ମୁଇଁ ପିକନିକ ଯାଉଛି। କୋଉଠି ଯାଉଛୁ? ନାଇଁ ମୁଇଁ ଉଟି ଯାଉଛି। କୋଉଠି ଯାଉଛୁ? ମୁଇଁ ଜୟପୁର ଯାଉଛି। ହଁ, ଯେତେବେଳେ ସେ ଶୁଣବ ସେ କଣ ବୋଲବ? ବାଗଦାନ କ୍ୟାନସେଲ କରିବ ନା କ୍ୟାନସେଲ କରିବ ନାହିଁ? କ୍ୟାନସେଲ କରିଦେବ। ଗୋଟେ ଆମର ସୁନୀଲ ଭାଇ କହୁଥିଲେ, ତାଙ୍କର ଭାଇ ସହିତ ଗୋଟେ ଝିଅ ପାଇଁ କଥାବାର୍ତ୍ତା ହେବି ବୋଲିକିନା ଚିନ୍ତା କଲେ। ମୋ ଘର ଭିତରେ ଭାବୁଛନ୍ତି ଭାବୁଛନ୍ତି, ତା ପଛେ କିଛି ଦିନ ଦେଖିଲା ବେଳେ ସେଇ ଝିଅ ଗୋଟେ ପୁଅ ସହିତ ଗୋଟେ ଲଜରୁ ବାହାରୁଛି। ତାର ସହିତ ବାଗଦାନ କରିବ? ଚାନ୍ସ ନାହିଁ। ଯେତେ ସୁନ୍ଦରୀ ଥାଉ, ଯେତେ ଟଙ୍କା ଥାଉ, ଚରିତ୍ର ଭଲ ନଥିଲେ ତା ସାଙ୍ଗେ କରିବେ ନାହିଁ। ଆମର ପ୍ରଭୁ ମଧ୍ୟ କହୁଛନ୍ତି କଣ, ତୁମେ ଘୁଷୁରୀ ଚରେଇବା ଜାଗାରେ ଥିଲ, ଥିଲ କି ନାହିଁ? ଘୁଷୁରୀ ଖାଇବାଟା ଅଣ୍ଟୁ ନଥିଲା, ମାତ୍ର ହେଲେ ମଧ୍ୟ ମୁଁ ତୁମକୁ ପ୍ରେମ କରି ତୁମର ସହିତ ବାଗଦାନ କରିଛି। ଏବେ କଣ କର, ମୋର ପ୍ରେମରେ ସ୍ଥିର ହେଇକିନା ଥାଅ। ଏ ନୂଆ ବର୍ଷରେ ଆମେ କଣ କରିବା? ଆମେ ପରମେଶ୍ୱରଙ୍କ ପ୍ରେମରେ ସ୍ଥିର ହେଇକିନା ରହିବା। ଆମେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଆମେ ପ୍ରେମ କରୁ। ଇଆଡ଼େ ସିଆଡ଼େ ଦେଖା ଦେଖି ନାହିଁ। ଆମେ ଆକୁ ଟିକେ ମୁହଁ ମାରବା, ତାକୁ ଟିକେ ମୁହଁ ମାରବା, ତାକୁ ଟିକେ ମୁହଁ ମାରବା, ନାହିଁ ନାହିଁ। ପରମେଶ୍ୱରଙ୍କ ପ୍ରେମରେ ସ୍ଥିର ହେଇକିନା ଥିବାର ଅଛି। ଦେଖନ୍ତୁ, ମୁଁ କହୁଥିଲି ଯଦି ପଢିବେ ପ୍ରଥମ କରିନ୍ଥୀୟ, ପ୍ରେମ କେମିତି, ପ୍ରେମ 13 ଅଧ୍ୟାୟର ମୁଁ 4 ପଦ ପଢୁଛି, ଶୁଣନ୍ତୁ। ପ୍ରେମ କେମିତି ଥାଏ ଟିକେ ଦୟାକରି ଶୁଣନ୍ତୁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଢ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ କଣ କରେ? ଧୈର୍ଯ୍ୟ ଧରି ରୁହେ। 8 ପଦ, ପ୍ରେମ କଦାପି ଶେଷ ହୁଏ ନାହିଁ। ଏଟା ହେଲା ପ୍ରେମ। ତାଙ୍କର ପ୍ରେମରେ ଆମେ ସେମିତି ଭାବରେ ଆମେ ସ୍ଥିର ହେଇକିନା ରହିବାର ଅଛି। ଏଠି ଆୟୁବ କଣ କହୁଛନ୍ତି ଟିକେ ଦେଖିବା। ଆୟୁବ ପୁସ୍ତକ ମୋ ସହିତ ଫିଟେଇବେ। ଏହାର 13 ଅଧ୍ୟାୟ, କେମିତି ଆୟୁବଙ୍କର ଜୀବନଶୈଳୀ ଦେଖନ୍ତୁ, କେମିତି ସେ ପ୍ରଭୁଙ୍କର ପ୍ରେମରେ ସ୍ଥିର ଅଛନ୍ତି। 13 ଅଧ୍ୟାୟର ମୁଁ 15 ପଦ ପଢୁଛି ଆପଣମାନଙ୍କ ପାଇଁ। ସେ ମୋତେ ବୋଧ କଲେ ହେଁ ମୁଁ ତାଙ୍କ ପାଇଁ ଅପେକ୍ଷା କରିବି। Praise the Lord. ସେ ଏବେ କଣ କହୁଛନ୍ତି? ମୋର ସବୁ ବିଜନେସ ପଳେଇଲା, ଆୟୁବଙ୍କର ପଳେଇଲା ନା ସବୁ ଧନ ସମ୍ପତ୍ତି, ସବୁ ଧନ ସମ୍ପତ୍ତି ପଳେଇଲା। ଆଉ କଣ ଗଲା ଆୟୁବଙ୍କର? ଗୋଟେ ଦିନ କେତେଟା? 10ଟା ପୁଅ ଝିଅ ଗୋଟେ ଦିନ ମରୁଛନ୍ତି। ଆଜି ଯାଏ କାର ହେଇନାହିଁ। 10ଟା ପୁଅ ଝିଅ ଗୋଟେ ଦିନ ମରୁଛନ୍ତି। ତା ପଛେ ଦେହ ସାରା ଘା ଭର୍ତ୍ତି, ଛିଡା ହେଇପାରୁନାହାନ୍ତି, ବସି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି। ସେକାନି ମାଇକିନା କଣ କହୁଛି? ହଁ, ବିଷ ଖାଇ ମର, ଉଚକି ହେଇ ମର ବୋଲିକି ସେ ଆରି ଗାଳି କରୁଛି। ଏଇ ପ୍ରକାର ପରିସ୍ଥିତିରେ କଣ ଅଛି ତାଙ୍କର ପାଖରେ? ଖାଲି ଗୋଟେ ତାଙ୍କ ଜୀବନ ଏକା ଅଛି, ମୋ ପ୍ରାଣ ଏକା ଅଛି। ସବୁ ଗଲା ଭାଇ, ସବୁ ଗଲା। ବନ୍ଧୁମାନେ ଆସିଲେ, ବାନ୍ଧବମାନେ ଆସିଲେ, କିଏ ବି ମତେ ପଚାରୁନାହାନ୍ତି। ଏବେ କଣଟା ଗୋଟେ ବାକି ଅଛି? ମୋର ଜୀବନ ଏକା ବାକି ଅଛି। ଏ ଜୀବନ ନେଲେ ମଧ୍ୟ ମୁଁ ତାଙ୍କଠାରେ ଭରସା କରିବି, ତାଙ୍କୁ ଅପେକ୍ଷା କରିବି। ଏଇଟା ହଉଛି ତାଙ୍କ ପ୍ରେମରେ ସ୍ଥିର ହୋଇ ରହିବାଟା। ଏଇଟା ଏମିତି ପ୍ରେମରେ ଆଇବ ସ୍ଥିର ହେଇକିନା ଅଛି। ରୋଗ ଅଛି, ସମସ୍ୟା ଅଛି, କଷ୍ଟ ଅଛି, ଅଭାବ ଅଛି, ହେଲେ ମଧ୍ୟ ପ୍ରାର୍ଥନାରେ ଆମେ ସ୍ଥିର ହେଇଅଛୁ, ବାକ୍ୟ ଧ୍ୟାନରେ ସ୍ଥିର ହୋଇଅଛୁ, ସହଭାଗିତାରେ ଆମେ ସ୍ଥିର ହୋଇଅଛୁ। କାହିଁକି? ଆମକୁ ଜଣା ଆମେ ସେ ଘୁଷୁରୀ ଚରେଇବା ଜାଗାରେ ଥିଲୁ, କାଦରେ ଲଟପଟ ଲଟପଟ ହେଉଥିଲୁ, ଘୁଷୁରୀ ଖାଇବାଟା ଅଣ୍ଟୁ ନଥିଲା। ମାତ୍ର ଯେଉଁ ବରଠାରେ ବାଗଦାନ କରିଛୁ ସେ ଆମକୁ ସ୍ୱର୍ଗୀୟ ଆହାର ଆମମାନଙ୍କୁ ଦଉଛନ୍ତି। ସ୍ୱର୍ଗର ଖାଦ୍ୟ ପରମେଶ୍ୱର ଆମକୁ ଦଉଛନ୍ତି। ସେଥିପାଇଁ କିଛି ଅସୁବିଧା ନାହିଁ। ତାଙ୍କର ପ୍ରେମରେ ଏ ନୂଆ ବର୍ଷରେ ଆମେ କଣ କରିବା? ଆଉ କିଛି ନାହିଁ ପ୍ରଭୁ, ତୁମ ପ୍ରେମରେ ଆମେ କଣ ହେଇଛୁ? ଆମେ ପୁରା ସ୍ଥିର ହେଇକିନା। ନାଇଁ କି? ଆମେ ଗୀତ କଣ ଗାଉଛୁ? ଆସୁ ଦୁଃଖ ନୈରାଶ ଅବା ଘେରୁ ଜରା କ୍ଲେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ଆସିବ, ଯେତେ ଯାଏ ଶରୀର ଅଛି ଆମକୁ ଦୁଃଖ ଆସିବ, ଆମର କଷ୍ଟ ଆଇବ, ସମସ୍ୟା ଆଇବ। ଆମେ କଣ କରିବା? ଆମେ ତାଙ୍କର ପ୍ରେମରେ ସ୍ଥିର ହେଇକିନା ରହିବା। ଆମେ ଅସ୍ଥିର ହେବା ନାହିଁ। ତାଙ୍କ ପ୍ରେମରେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇ ରହିବା। ସେ କ'ଣ କହୁଛନ୍ତି? ସେ ମୋତେ ବୋଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଆମେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଛୁ? ଆମକୁ ଘର ଦେବେ, ଆମକୁ କିଛି ଗାଡ଼ି ଦେବେ, ଆମକୁ କିଛି ଟଙ୍କା ପଇସା ଦେବେ ବୋଲି ଖ୍ରୀଷ୍ଟିଆନ ହେଇଛୁ ନା କ'ଣ? ଆମେ ଖ୍ରୀଷ୍ଟିଆନ ହେବାର ଉଦ୍ଦେଶ୍ୟ ସ୍ୱର୍ଗ ମଧ୍ୟ ମିଳିବ ବୋଲି ଖ୍ରୀଷ୍ଟିଆନ ହେଇନାହୁଁ। ଆମେ କାହିଁକି ଖ୍ରୀଷ୍ଟିଆନ ହେଇଛୁ? ସେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର। ଆହୁରି ଅଲଗା କିଛି କାରଣ ନାହିଁ, ଆହୁରି ଅଲଗା କିଛି କାରଣ ନାହିଁ। ଆମେ ଖ୍ରୀଷ୍ଟିଆନ ହେବାର ଉଦ୍ଦେଶ୍ୟ ଗୋଟେ, ପ୍ରଭୁ ଆଉ କିଏ ଅଛନ୍ତି? ଯୋଉ ସମୟରେ ପଚାରାଗଲା, ପିତର, ତୁମେମାନେ ମଧ୍ୟ କ'ଣ ଯିବାକୁ ଚାହୁଁଛ କି? ହଁ ପ୍ରଭୁ, ଯିବାକୁ ଚାହୁଁଛୁ। କାହା ପାଖକୁ ଯିବୁ ଟିକେ କୁହ ତୁମେ। କିଏ ଅଛନ୍ତି? କିଏ ଅଛନ୍ତି ଯେ ଏମିତି ଯାହା ପାଖକୁ ଆମେ ପଳେଇ ଯିବୁ? ଆମେ ଦୁନିଆରେ କିଏ ନାହାନ୍ତି ଯିଏ କି ଆମକୁ ଅନନ୍ତ ଜୀବନ ଦେଇପାରିବେ। ଦୁନିଆରେ କିଏ ସତ୍ୟ ପରମେଶ୍ୱର ନାହାନ୍ତି, ତୁମେ ଏକା ସତ୍ୟ ପରମେଶ୍ୱର ଅଟ। ପ୍ରିୟମାନେ, ଏଇଟା ହଉଛି ପ୍ରେମରେ ସ୍ଥିର, ଏଇଟା ହଉଛି ସେଇ ଜୀବନ। ଆମେ ଯୋଉ ସମୟରେ ସୁଖ ଦୁଃଖ ଆସିଲା ବୋଲି କହିଲେ ଆମେ ପ୍ରଭୁ ଦେଲେ, ପ୍ରଭୁ କଲେ। ମାତ୍ର ଆୟୁବ କଣ କହୁଛନ୍ତି, ତାଙ୍କ ଭାଷା ଟିକେ ବୁଝ। 2 ଅଧ୍ୟାୟକୁ ଆସିବା ଆୟୁବର। 2 ଅଧ୍ୟାୟର 9 ପଦରୁ ପଢୁଛି, 8 ପଦରୁ। ଏଣୁ ସେ ସର୍ବାଙ୍ଗ କୁଣ୍ଡେଇବା ପାଇଁ ଖଣ୍ଡେ ଖପରା ନେଲା ଓ ସେ ଭସ୍ମ ମଧ୍ୟରେ ପଶିଲା। କାହିଁରେ କୁଣ୍ଡେଇ ହେଉଛି? ଆମେ କାହିଁରେ କୁଣ୍ଡେଇ ହେଉଛୁ? ନାଇଁ ନଖରେ। ସେ କାହିଁରେ କୁଣ୍ଡେଇ ହେଉଛି? ଖପରା ମାନେ କୋଉଟା? ମାଟି ହାଣ୍ଡିକୁ ଭାଙ୍ଗିଲା ପରେ ଯୋଉ ପିସ୍ଟା ମିଳିବ ବୋଲେ କାହିଁକି ତାହିଁରେ କୁଣ୍ଡେଇ ହେଉଛି? ବଥା କଷ୍ଟ ଏତେ ସେ ଖପରାରେ ଧରିକିନା କୁଣ୍ଡେଇ ହେଉଛି। କିଏ? ଉଷ ଦେଶର ନମ୍ବର 1 ଧନୀ ଲୋକ। ଆଜି ଅବସ୍ଥା ଏମିତି ହେଇଯାଇଛି, ସେ ଖପରା ଧରିକିନା କୁଣ୍ଡେଇ ହେଉଛି। ଏମିତି କୋଉ ଗୋଟେ ଜାଗା ନାହିଁ ଯୋଉ ଜାଗାରେ ଟିକେ ଭଲ, ସର୍ବାଙ୍ଗ ପୁରା ବଥ ଗନ୍ଧୁଛି। ସେଇ ସମୟରେ ସ୍ତ୍ରୀ କଣ କହିବା କଥା? ପାଉଡର ଟିକେ ଲଗେଇଦେବି କି ମୁଁ? ହଁ, ସେ କି କି ପାଉଡର ଅଛି ଯୋଉ କୁଣ୍ଡାଣି ମେଳେ ଲଗେଇବେ କି ନାହିଁ? ଏଡିଡାଟ ନା କଣ ଗୋଟେ କହିବେ, ସେ ସବୁ ପାଉଡର ଯାକ ଟିକେ ଲଗେଇଦେବି କି ବୋଲି ନ କହି, ଯୋଉଠି ଘା ହେଇଛି ସେ ମର୍ଚି ଗୁଣ୍ଡ ଲୁଣ ଆଣି କିସ୍ କରୁଛି, ସେ ପକାଉଛି। ସେ ଦେଖ ଦେଖ କଣ ବୋଲି ପକାଉଛି, ଲେଖାଗଲା ତହିଁରେ ତାହାର ଭାର୍ଯ୍ୟା, ଓହୋ ବିଶ୍ୱାସ ବିଶ୍ୱାସ ବୋଲି କହୁଛି କି ସେ କଣ କହୁଛି? ତାର ଭାର୍ଯ୍ୟା ତାହାକୁ କହିଲା, ତୁମେ କାହିଁକି ଏଯାଏଁ ଆପଣା ସରଳତା ଦୃଢ କରି ଧରୁଅଛ? ପରମେଶ୍ୱରଙ୍କୁ ତ୍ୟାଗ କରି ମର। ବାଧି ଯାଉଛି ଆକୁ। ଆଉ ବାଗଦାତା କନ୍ୟା ଭଲ ଭଲଟା ଆଣିଦେଲା ବେଳେ, ସେ ପକୁଡ଼ି ଆଣିଦେଲା ବେଳେ ଖାଉଥିଲା, ହେଲା, ଦୋସା ଆଣିଦେଲା ବେଳେ ଖାଉଥିଲା, ବିରିୟାନୀ ଆଣିଦେଲା ବେଳେ ଖାଉଥିଲା। ଏବେ କି ବୋଲୁଛି? ଏତେ ସରଳ ହେବ ନାହିଁ ନି ମୋ। କଣ କର, ପ୍ରଭୁଙ୍କୁ ଛାଡ଼, ଆହୁରି ମର। ଆମେ ହେଲେ ଭଲ କଥା କହିଲ ମୋ, ତୁମର ପରି କିଏ ମତେ କହିପାରବେ? ଛାଡ଼ିବି ଏବେ। ମାତ୍ର କଣ କହୁଛନ୍ତି? ସେ ତାହାକୁ କହିଲା, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ, କାରଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? ଏହି ସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ। Praise the Lord. କି ଆନ୍ସର ଦେଖନ୍ତୁ, ଭଲ ଭଲଟା ଦେଲେ ଆକା ଆମେ କଣ କରୁଛୁ? ଆମେ ପ୍ରଭୁ ଦେଲେ। ଆପଣମାନେ କୁ ଜାଣନ୍ତୁ, ଆମେ ପ୍ରଭୁଙ୍କ ପାଇଁ ଏ ପୃଥିବୀରେ ଯୋଉ କଷ୍ଟ ବଥା ସହ୍ୟ କରୁଛୁ, ଏଇଟା ତିନପଲିଆ ନାହିଁ। ଏଇଟା ସ୍ୱର୍ଗକୁ ଗଲେ ସେ କଷ୍ଟ ବଥାର ପୁରସ୍କାର ଗୁଡ଼ିକ ଆମମାନଙ୍କୁ ଦେବେ ଆମକୁ। ତା ପଛେ ଆମେ ଭାବୁ ଯେ କାହିଁକି ଏତେ କମ ବଥା ମୁଇଁ ସହିଲି, ଆହୁରି ଟିକେ ସହିଥିଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁ। ଆମେ ଯେଉଁମାନେ କଷ୍ଟ ସମସ୍ୟା ଦେଇ ଯାଉଛନ୍ତି, ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହୁଛନ୍ତି, ସେମାନଙ୍କୁ ସେଇ ସ୍ଥାନରେ ବହୁତ ପୁରସ୍କାର ସେ ଦେବେ। ସେଥିପାଇଁ ଏଇ ନୂତନ ବର୍ଷରେ ଏ ଅସ୍ଥିର ଦୁନିଆରେ ଆମେ କଣ କରିବା? ପ୍ରଭୁଙ୍କ ପ୍ରେମରେ ସ୍ଥିର ହୋଇ ରହିବା। ପ୍ରେମ କଣ କରେ? ସମସ୍ତ ସହ୍ୟ କରେ, ସହିଦେ। ଆମେ ଗୀତ ଗାଉଛୁ ନା, ସହିଯା ଆୟୁବ ସମାନ। ଆମେ ସହି ଦେବା କଥା, ଟିକେ ଟିକେ ଆମେ ସହ୍ୟ କରିଦେବା କଥା। ସମସ୍ତ ସହ୍ୟ କରେ। ମୁଣ୍ଡ ଏ ସାଇଡ୍ ବଥାଉଥିବ, କଣ କରିବେ? ସେ ଯୋଉ ବ୍ୟାଣ୍ଡେଡ କୁଇନ୍ ପରି ମୁଣ୍ଡରେ ଗୋଟେ ଦଉଡ଼ି ବାନ୍ଧିଥିବ କି ନାହିଁ, କଟକଟା ହେତେ ବାନ୍ଧିକିନା ଚର୍ଚ୍ଚକୁ ଆସିବେ, ପ୍ରଭୁ କା ଧନ୍ୟବାଦ କରୁଙ୍ଗା ଗାଅ କିନା। ସେ ଡୁମା ଡାଇନି ମାନେ କାବା କାବା ହେଇଯିବେ ସେମାନେ। ପେଟେ ଖାଇ ଏଠି ଗୀତ ମିଶା ଗାଇ ପାରୁନଥିବେ, ଏମିତି କରି କରିକିନା ଏଠି ଥିବେ ଖ୍ରୀଷ୍ଟିଆନ ମାନେ। ପ୍ରିୟମାନେ, ଆମେ ଯୋଉ ପାଠ ପଢୁଛୁ ଏଟା ସ୍ବତୀ କନ୍ୟା ମଣ୍ଡଳୀର ପାଠ। ଏଟା ଟିକେ ଜଗତ ଆଡ଼କୁ, ଟିକେ ପ୍ରଭୁଙ୍କ ଆଡ଼କୁ ନାହିଁ। ଧରବ ପ୍ରଭୁଙ୍କୁ କୁଟକୁଟା ଧର, ନ ଧରବ ଜଗତ କୁଟକୁଟା ଧର। 50-50 ହୁଅ ନାହିଁ। ଏଠି ଗୋଟେ ଗଡ଼, ସେଠି ଗୋଟେ ଗଡ଼। ସମ୍ପୂର୍ଣ୍ଣ ତାଙ୍କ ପ୍ରେମରେ ପୁରା ପୁରୀ ସ୍ଥିର ହେଇକିନା ରହିବାର ଅଛି। ତା ପଛେ ଆମେ ଗୀତ ଗାଇଲେ ହେବ, ମୁଁ ତୁମକୁ ପ୍ରେମ କରେ। ପ୍ରଭୁ କହିବେ କଣ ବୋଲି? ମିଛ କଥା କହନା ତୁଇ। ଯେତିକି ଯାକ ୱର୍ସିପ ଲିଡର ଯାକ ଗୀତ ଗାଉଛନ୍ତି, ସେ ଗୀତ ଯାକ ଗ୍ରହଣ ଯୋଗ୍ୟ ନାହିଁ। ବୁଝନ୍ତୁ, ଏ ଗୀତ ଗୋଟେ ଅଛି ନାଇଁ କି ସେଟା ମୋବାଇଲ ବାୟା ଗୀତ ଗୋଟେ କି ଅଛି ନା, ଉଠିଲେ ବସିଲେ, ଉଠିଲେ ବସିଲେ ମୋବାଇଲ ଲଗେ ଗୀତ କିଏ ଗାଇଛନ୍ତି? ସେ ଉଠିଲେ ବସିଲେ ମୋବାଇଲ ଲଗେ ଗାଇବା ଲୋକ ଏକାନି ଗୀତ ଗାଇ ଦେଇ ସେ ଦୂରକୁ ଯାଇ ମୋବାଇଲରେ ହାଲୋ ବୋଲି କଥା ହଉଛନ୍ତି। ସେ କହିବେ, ମା ଉଠିଲେ ବସିଲେ ମୋବାଇଲ ଲଗେ ହେବାର ନାହିଁ, ବସେ ମା କିସ୍ ବୋଲଛି। ଗାଇବା ଲୋକକୁ ଟିକେ ଦେଖ ତ, ଦେଖ କେମିତି ହଉଛନ୍ତି। ଆମର ପ୍ରଭୁଙ୍କ ପ୍ରେମରେ ବଥା ହବ, ଶରୀର ଅଛି, ବଥା ଅଛି, କଷ୍ଟ ଅଛି, ସବୁ ଅଛି, ମାତ୍ର ହେଲେ ମଧ୍ୟ ଆମେ ତାଙ୍କ ପ୍ରେମରେ ଆମେ ସ୍ଥିର ହେଇକିନା ଆମେ ରହିବା। ଆମେ ଇଆଡ଼େ ସିଆଡ଼େ ଆମେ ହେବା ନାହିଁ। ଆମେ ଦ୍ୱିତୀୟ ବିଷୟ, ଆମେ କାହିଁରେ ଆମେ ସ୍ଥିର ହେଇକିନା ରହିବା ଅଛି, ମୋ ସହିତ ପଢ଼ିବେ ପ୍ରଥମ ପିତର 5 ଅଧ୍ୟାୟ। ପ୍ରଥମ ପିତର 5 ଅଧ୍ୟାୟ, ଏହାର 8 ପଦ 9 ପଦ ଆମେ ପଢିବା।
ସଚେତନ ହୋଇ ଜାଗ୍ରତ ହୁଅ।
ହଁ, ମୁଁ ପଢୁଛି, ମାଇକ୍ ନାହିଁ ତୁମ ପାଇଁ, ପଢ ସୁଶୀଳା ପଢ।
ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ଆମର ବିପକ୍ଷ କିଏ? ଆମର ଆତା ଆମର ବିପକ୍ଷ ବୋଲିବେ କି ନାହିଁ? ହଁ, ମୋର ଭାଇ ବୋଲେ ମୋର ବେଶୀ ବିପକ୍ଷ, ଏଇଟା ଜଣା ନାହିଁ। ଆମର ବିପକ୍ଷ କିଏ? ଶୈତାନ। ସେ କଣ କରୁଛି? ଖୋଜି ବୁଲୁଛି। ଲେଖାଗଲା ନା, ଆମ୍ଭମାନଙ୍କ ବିପକ୍ଷ ଶୈତାନ କେମିତି ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ତା ପଛେ
ବିଶ୍ୱାସରେ ସ୍ଥିର ରହି।
କାହିଁରେ?
ବିଶ୍ୱାସରେ।
ବିଶ୍ୱାସରେ ଆମକୁ ସ୍ଥିର ରହିବାର ଅଛି। ଯେ ସ୍ବତୀ କନ୍ୟା ମଣ୍ଡଳୀ, ସେ କଣ କେବେ ଟିକେ ବେଶୀ ବିଶ୍ୱାସ, କେବେ ଟିକେ କମ ବିଶ୍ୱାସ, up and down, up and down, up and down ହଉନଥିବ। ବିଶ୍ୱାସରେ ସ୍ଥିର ରହିଥିବ ସେ, ଅସ୍ଥିର ସେ ହେବ ନାହିଁ। ଶୈତାନ ସେ ଖୋଜି ବୁଲୁଛି, କାହାକୁ ଗ୍ରାସିବି, କାହାକୁ ନଷ୍ଟ କରିବି, ସେ ଖୋଜି ବୁଲୁଛି। ଏ ଦିଟା ଭେଣ୍ଡିଆ, ତିନିଟା ଭେଣ୍ଡିଆ କଣ କଲେ? ସିଧା ସିଧା କହିଲେ, ମୁଁ ପଢେଇ ଦେବି, ପଢେଇଲେ ଆଉ ବହୁତ ଭଲ ଲାଗିବ। ଆସନ୍ତୁ ମୋ ସହିତ ଦାନିଏଲ ପୁସ୍ତକ 3 ଅଧ୍ୟାୟ ବାହାର କରିବେ। ସେ ତିନିଟା ଭେଣ୍ଡିଆ, ସେମିତି ଭେଣ୍ଡିଆ ଯାକ ଆମ ଚର୍ଚ୍ଚରେ ବାହାରିବାର ଆବଶ୍ୟକ ରହିଛି। ମା ନାହାନ୍ତି, ବାପା ନାହାନ୍ତି, କିଏ ନାହାନ୍ତି, ସେମାନଙ୍କୁ ଅଗ୍ନିକୁଣ୍ଡକୁ କେମିତି ବଢେଇଛନ୍ତି, ସେଇ ସମୟରେ ସେମାନେ ସେ କଣ କହୁଛନ୍ତି? 3 ଅଧ୍ୟାୟର 16 ପଦ, ଦାନିଏଲ 3 ଅଧ୍ୟାୟ 16 ପଦ ପଢ।
ଶଦ୍ରକ, ମୈଶକ ଓ
ମୁଁ ପଢୁଛି, ହଁ, ମୁଁ ପଢୁଛି। ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, କଣ କହୁଛନ୍ତି? ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବା ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ବୁଝନ୍ତୁ, ସେକାନି କଣ କରୁଛନ୍ତି? ପୁରା ପୁରୀ ଅଗ୍ନିକୁଣ୍ଡ ସିଆଡ଼େ ଅଛି, ଆଉ ଏକାନି ଏ ତିନି ଜଣ ଠିଆ ହେଇଛନ୍ତି, ଆଙ୍କର ସହିତ କିଏ ନାହାନ୍ତି। ଏକ ଦୁଇ ତିନି ଜଣ ନିଜେ ପୁରା ଖୁଣ୍ଟି ପରି ସେଠି ଠିଆ ହେଇଛନ୍ତି। ରାଜା କହୁଛନ୍ତି, କିଏ ଅଛନ୍ତି ତୁମମାନଙ୍କୁ ଏଇ ମୋର ହସ୍ତରୁ ଉଦ୍ଧାର କରିବ? ସେତେବେଳେ କହୁଛନ୍ତି, ରାଜା, ଏସବୁ କଥାରେ ତୁମକୁ ଉତ୍ତର ଦେବା କି ଦରକାର ନାହିଁ। ତା ପଛେ କଣ କହୁଛନ୍ତି? ଯେବେ ସେପରି ହୁଏ ହେଲା, ଯଦି ତୁମେ ଆମକୁ ସେ ଅଗ୍ନିକୁଣ୍ଡ ଯଦି ପକେଇଦେବ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। Praise the Lord. ଏଟା ହେଲା ବିଶ୍ୱାସ। ଯଦି ସେଇ ପ୍ରକାର ହୁଏ, ତୁମେ ଯଦି ଆମକୁ ଅଗ୍ନିକୁଣ୍ଡରେ ଫିଙ୍ଗିଦବ, ଯେ ସେମିତି ହୁଏ, ମୋର ବାପା ମଧ୍ୟ ଉଦ୍ଧାର କରିବେ ନାହିଁ, ଆମର ସରପଞ୍ଚ ମଧ୍ୟ ଉଦ୍ଧାର କରିବେ ନାହିଁ, ଆମର ପାଷ୍ଟର ମଧ୍ୟ ଉଦ୍ଧାର କରିବେ ନାହିଁ, ମାତ୍ର ମୁଁ ଯାହାଠାରେ ବିଶ୍ୱାସ ରଖିଛି, ସେ ସାମର୍ଥ୍ୟ ପରମେଶ୍ୱର, ସେ ମୋତେ ଉଦ୍ଧାର କରିପାରିବେ। ଏଟା ହଉଛି ବିଶ୍ୱାସ। ଏଇଟା ଦୃଢ ବିଶ୍ୱାସ, ପ୍ରଭୁଙ୍କ ବିଶ୍ୱାସରେ ସ୍ଥିର। ତିନି ଜଣ ଆଗରେ ଯାଉଛନ୍ତି, ପଛକୁ ଦେଖୁଛନ୍ତି, କିଏ ନାହାନ୍ତି, କିଏ ନାହାନ୍ତି। ଏମାନେ କୋଉ ମଣ୍ଡଳୀର ଲୋକ? ଏମାନେ ସ୍ବତୀ କନ୍ୟା ମଣ୍ଡଳୀର ବିଶ୍ୱାସୀ ମାନେ। ଏମାନେ କିଛି ଯାଏ ଆସେ ନାହିଁ ଏମାନଙ୍କୁ। ଜଣେ କହୁଥିଲା, ଆଜ୍ଞା, ଶଦ୍ରକ, ମୈଶକ, ଅବେଦନଗୋକୁ ବୁଦ୍ଧି ନାହିଁ, ଧୀରେ କରି ବୁଟର ଲେସ୍ ବାନ୍ଧିଲା ପରି ଟିକେ ଏମିତି କରି ମୁଣ୍ଡ କରିଦେଇଥିଲେ କି ଅସୁବିଧା ହେଇଥାନ୍ତା। କେତେ ଆଇଡିଆ ମାନେ ମିଶା ନାହିଁ କି ଲୋକମାନଙ୍କର? ହଁ, ପ୍ରଭୁ ବୁଝିବେ ନା। କେତେ ଜଣ ଅଛନ୍ତି ଭୁଲ କରିଦେଇଥିଲେ, ଯାଇକିନା ଭୁଲ କରିଦେଲି ପ୍ରଭୁ, ଦୟାକରି ମତେ କ୍ଷମା କରିଦିଅ। ଏମିତି ବହୁତ ଚାଲାକ। କଣ ହେଲା ରେ, ଟିକେ କପି ତ କରିଦେବୁ ନା। କପି କରିଦେଲା ପରେ ଯାଇକି ପ୍ରଭୁ କହିବୁ, ହେ ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର। ବାଇବଲ ଜାଣିନାହାନ୍ତି। ଜାଣି ଜାଣିକିନା ପାପ କଲେ କ୍ଷମା ନାହିଁ, ଅଜାଣତରେ ପାପ କଲେ ସିନା କ୍ଷମା ଅଛି। ଏମିତି କରି ଯାଇକିନା ସେ ଟ୍ରେନ ଯାଉଥିବ, ଆଖି ବନ୍ଦ କରି ହାତ ଏମିତି ରଖିଦବ, ପ୍ରଭୁ, ମୁଁ ଆଖି ବନ୍ଦ କରି ହାତ ରଖିଛି ରାଜା, ହେଲା ମୋର ହାତ ନ ଛିଡୁ ରାଜା ବୋଲେ କଣଟା ହେବ? କାଢି ଦେଖ ବୋଲେ ଭାବୁଛନ୍ତି ଯେ ପ୍ରଭୁଙ୍କୁ ଭକୁଆ ବନେଇଦେବୁ ଆମେ ବୋଲା ପରି। କେତେ ଆଇଡିଆ। ମାତ୍ର ଏଇ ତିନିଟା ପିଲାର, ଭେଣ୍ଡିଆ ପିଲାର ପଛରେ କିଏ ନାହାନ୍ତି। ଆହୁରି ଆମର ଏହି କୋରାପୁଟରେ ଏହି ପ୍ରକାର ଭେଣ୍ଡିଆ ପିଲାମାନେ ଠିଆ ହେବାର ଆବଶ୍ୟକ ରହିଛି, ଯୋଉମାନେ କି ରାଜାମାନଙ୍କୁ ଚ୍ୟାଲେଞ୍ଜ କରିବେ, ବିଶ୍ୱାସରେ ଦୃଢରେ ଠିଆ ହେବେ। ଏମିତି ଯୁବା ଯୁବତୀ ମାନେ ଆମକୁ ଦରକାର ଏଇ କନ୍ୟା ମଣ୍ଡଳୀର, ସ୍ବତୀ କନ୍ୟା ମଣ୍ଡଳୀର। କି ବିଶ୍ୱାସ, ଦୃଢ ବିଶ୍ୱାସ। ସେମାନେ କଣ କହୁଛନ୍ତି? ଆମକୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ସେ ନ କରନ୍ତି, କଣ କରନ୍ତି? ନ କରନ୍ତି। ସେ ତ କରବେ, ଆମକୁ ଜାଣିଛୁ। ଯଦି କରବେ ନାହିଁ, ନ କରଲେ ବୋଲେ ଆମେ ମୁଣ୍ଡିଆ ମାରିଦେବୁ। ଆମେ ନ କଲେ ମାରୁ ନେଇକି। ସେ କଣ କରୁଛନ୍ତି? ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। Praise the Lord. ଏଇଟା ହେଲା କଥା। ଏଇଟା ଟିକେ ସମୟ ଗଲେ ତୁମକୁ ସେ ଅଗ୍ନିକୁଣ୍ଡରେ ଫିଙ୍ଗି ଦେବେ, ଲେଗ ପିସ୍ ପରି ପୁଡ଼ିଯିବ ତୁମେ। ମାତ୍ର ଦେଖ ଆଙ୍କର ଦୃଢ ବିଶ୍ୱାସ ପ୍ରଭୁଙ୍କ ପାଖରେ। କୋଉଠି ଏଇଟା କହିବେ ନାଇଁ କି? अपने गली में कुत्ता भी शेर होता है ବୋଲବେ। ମାତ୍ର ସ୍ବତୀ କନ୍ୟା ମଣ୍ଡଳୀର ବିଶ୍ୱାସୀ ମାନେ ସବୁ ଜାଗାରେ ସେମାନେ ଶେର ଅଟନ୍ତି। ସେମାନେ କୌଣସି ଜାଗା ନାହିଁ, ଜାଗା ଦେଖି ଦେଖି, ହଇରେ ତୁମର ଗାଁକୁ ଆସିଥିଲୁ ବୋଲି ସିନା ମାରିଦେଲୁ, ଆମର ସାହି ବାଟେ ଯା ତ, ଆମ ରାସ୍ତା ବାଟେ ଯା ତ।
ଆମର ପ୍ରଭୁ ଗୋଟେ ବାଉଣ୍ଡ୍ରି ଭିତରେ ସୀମିତ ନାହିଁ। ଆମର ପରମେଶ୍ୱର ସର୍ବବ୍ୟାପୀ ପରମେଶ୍ୱର, ସବୁ ସ୍ଥାନରେ ସେ ରହନ୍ତି। ସେଥିପାଇଁ ଏଇ ପ୍ରକାର ଦୃଢ଼ ବିଶ୍ୱାସ ଆମର, ବିଶ୍ୱାସରେ ପୁରାପୁରି ସ୍ଥିର ହେଇଥିବାର ଅଛି। ଆସିବ କଷ୍ଟ, ନିନ୍ଦା, ତାଡ଼ନା, ଦୁଃଖ, କଷ୍ଟ, ପରୀକ୍ଷା, ପ୍ରଲୋଭନ, ପୁରା ସ୍ଥିର ଭାବରେ ଠିଆ ହେଇଯାଇଥିବାର ଅଛି। ଏମାନେ ଠିଆ ହେଲେ, ଏମାନଙ୍କୁ ନେଇ ଫିଙ୍ଗିଦେଲେ। ବାଇବଲ ଲେଖାଯାଉଛି, ଯୋଉମାନେ ଫିଙ୍ଗବା ପାଇଁ ଗଲେ ସେମାନେ ମରିଗଲେ। ମାତ୍ର ନିଆଁ ଭିତରେ ଯାଉଛନ୍ତି, କଣ ହଉଛି? 3ରୁ 4 ଜଣ ହେଇଯାଉଛନ୍ତି। Praise the Lord. 3ରୁ 4 ଜଣ ହେଇଯାଉଛନ୍ତି ସେମାନେ। ପରମେଶ୍ୱରଙ୍କୁ ଲୋକମାନେ ଦେଖିପାରୁଛନ୍ତି, ଆବ୍ବା, ଏମାନଙ୍କ ସହିତ ଏମାନଙ୍କ ପରମେଶ୍ୱର ଅଛନ୍ତି, ଆମର ସହିତ ଆମର ପରମେଶ୍ୱର ଅଛନ୍ତି ବୋଲି ଲୋକମାନେ କେତେବେଳେ ଦେଖିବେ? ଯୋଉ ସମୟ ପରୀକ୍ଷା ପ୍ରଲୋଭନ ସମୟରେ ମଧ୍ୟ ବାଇବଲଟା ଧରି, ଘରେ ଅଭାବ ଥିବ, ଦୁଃଖ ଥିବ, ରୋଗ ଥିବ, ଆମେ ଚର୍ଚ୍ଚକୁ ଆମେ ବାହାରୁ। ତାଙ୍କେ କଣ ଟିକେ ଅଭାବ ହେଇଗଲେ, ଏରେ ଦଗା ଦିଆ, ଅଛି କି ନାହିଁ, ଏରେ କପଟି, ଏମିତି ଗାଳି କରିବେ। ଆମେ କଣ ଯୋଉ ସମୟରେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମେ ଧରିକିନା ଦୁର୍ଗମ ପଥର ଯାତ୍ରୀ ବୋଲି ବୋଲି ଚର୍ଚ୍ଚରୁ ଗାଇ ଗାଇ, ଘରରୁ ଗାଇ ଗାଇ ଏଠି ଆମେ ଖେଟି ଯାଇଥିବୁ ଆମେ। କାହିଁକି? ଆମେ ସ୍ବତୀ କନ୍ୟା ମଣ୍ଡଳୀର ବିଶ୍ୱାସୀ ମାନେ। ଆମର ସ୍ଥିର ବିଶ୍ୱାସ ପରମେଶ୍ୱରଙ୍କ ପାଖରେ ଅଛି। ଶୟତାନ ତ ଜଗି ବସିଛି କାହାକୁ ଗ୍ରାସିବ। କାଲି ସକାଳେ କହିବେ ତୁମମାନଙ୍କର ସାର୍ଟିଫିକେଟରେ ହିନ୍ଦୁ ବୋଲି ନ ଲେଖେଇବ, ତୁମମାନଙ୍କ ପିଲାମାନଙ୍କୁ ଚାକିରି ମିଳିବ ନାହିଁ। ଯେଉଁମାନେ ବିଶ୍ୱାସରେ ଅସ୍ଥିର, ସେମାନେ ସାଙ୍ଗେ ସାଙ୍ଗେ ମୁଣ୍ଡ ଲୁଆଇ ଦେବେ, ଆମେ ହିନ୍ଦୁ ବୋଲି ଲେଖିଦେବେ। ବୋଲେ ଦୁନିଆ ସାରାର ଲୋକ ହିନ୍ଦୁମାନେ ଚାକିରି କରୁଛନ୍ତି, ଆରେ ଖ୍ରୀଷ୍ଟିଆନ ମାନେ ସବୁ ବେକାର ଅଛନ୍ତି। ଏମିତି ଲୁଇବାର ନାହିଁ। ଏଇଟା ଲୁଇଁବା ପାଇଁ ଚର୍ଚ୍ଚ ଆମ ସ୍କୁଲରେ ଟିକେ ଭତ୍ତା ପଇସା ମିଳିବ ବୋଲିକିନା ସେମାନେ ଯୀଶୁଙ୍କୁ ବିକି ଦଉଛନ୍ତି, ନିଜ ବିଶ୍ୱାସକୁ ବିକି ଦଉଛନ୍ତି ସେମାନେ। ନାଇଁ, ଆମେ ପ୍ରଭୁଙ୍କୁ ସେ ପ୍ରକାର ବିକିବା କଥା ନୁହେଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ବିଶ୍ୱାସରେ ସ୍ଥିର ହେଇକିନା। ଏଠି କଣ ଲେଖାଯାଉଛି ଗୋଟେ ବାକ୍ୟ ପଢିବା। ଗୀତ ସଂହିତା ପୁସ୍ତକ 73 ଗୀତକୁ ଆସିବେ। 75 ଗୀତ ହେଲା, 75 ଗୀତର ମୁଁ ପଢୁଛି 6 ପଦରୁ, ଶୁଣନ୍ତୁ। କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। କିଏ କରନ୍ତି? ପରମେଶ୍ୱର କରନ୍ତି। ଆମର ଜାତି ସାର୍ଟିଫିକେଟ କରେ ନାହିଁ, ଆମର କିଏ ସିଫାରିଶ କଲେ କରେ ନାହିଁ। ଆମର ପରମେଶ୍ୱର ଜଣକୁ ଉପରକୁ ଆଣିପାରନ୍ତି, ଜଣକୁ ତଳକୁ ଆଣିପାରନ୍ତି, ଜଣକୁ ଧନୀ କରିପାରନ୍ତି, ଜଣକୁ ନିର୍ଦ୍ଧନ କରିପାରନ୍ତି। ସେଇ ବିଶ୍ୱାସ ଆମର ରହିବାର ଆବଶ୍ୟକ ରହିଛି। ସେ ବାଇବଲରେ ଲେଖାଗଲା ଯେ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ସେ ବିଶ୍ୱାସରେ ପୁରା ସ୍ଥିର ହେଇକି ରହିବାର ଅଛି। ପ୍ରଭୁ, ମୁଁ ଜାଣିଛି ତୁମେ ସବୁ କରିପାରିବ। ବିଶ୍ୱାସରେ ଆମେ ସ୍ଥିର ରହିବାର ଅଛି। ଏ ନୂଆ ବର୍ଷରେ ଆମର କେମିତି ସ୍ବତୀ କନ୍ୟା ମଣ୍ଡଳୀ ପରି ରହିବାର ଅଛି। ଜଗତର ପ୍ରେମ, ଜଗତର ଷ୍ଟାଇଲ, ଜଗତର ରଙ୍ଗରସକୁ ଛାଡ଼ିଦେବାର ଅଛି, ଛାଡ଼ିଦେବାର ଅଛି। ଆମମାନେ ପ୍ରଭୁଙ୍କର ଶୈଳୀ, ପ୍ରଭୁ ମୁଁ ତୁମକୁ ପ୍ରେମ କରୁଛି। ପ୍ରଭୁ ତାଙ୍କୁ ପ୍ରେମ କରିବା ଅର୍ଥ କଣ? ତାଙ୍କର ବାକ୍ୟକୁ ପାଳନ କରିବା, ତାଙ୍କ ବାକ୍ୟକୁ ମାନିବା। ଆମେ ତୁମେ ଯେମିତି କରିବ ମୁଁ ସେମିତି କରି ରହିବି। ଆହୁରି ବିଶ୍ୱାସରେ ସ୍ଥିର ହେଇକି ରହିବାର ଅଛି। ରୋଗ ଆସିବ, ରୋଗ ଆସିବ। ଏଠି ଗୋଟେ ବାକ୍ୟ ଲେଖା ହେଇଛି, ପଢିକିନା ପ୍ରାର୍ଥନା କରିବା ଆମେ। ଯିଶାଇୟ 2 ଅଧ୍ୟାୟ 2 ପଦ ପଢିବା ଆମେ। ମୁଁ ପଢୁଛି, ଶୁଣନ୍ତୁ। ଯିଶାଇୟ 2 ଅଧ୍ୟାୟର 2 ପଦରେ, ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତ ଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତ ଗଣର ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପ୍ରତି ତହିଁ ମଧ୍ୟକୁ ବହି ଆସିବେ। 3 ପଦରେ, ଆଉ ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ। କଣ କହିବେ ଲୋକମାନେ? କହିବେ ଆଜିକାଲିର ଖ୍ରୀଷ୍ଟିଆନ ମାନେ, ଆସ ଆମେ ଗୁଣିଆ ପାଖକୁ ଯାଉ, ଆସ ଆମେ ତାନ୍ତ୍ରିକ ପାଖକୁ ଯାଉ, ଆସ ଆମେ ଝାଡ଼ଫୁକ କରିବା ଲୋକମାନଙ୍କ ପାଖକୁ ଯାଉ। ଏମିତି ଗୋଟେ ସମୟ ଆସୁଛି, ସବୁ ଲୋକ ଧାଇଁକିନା ମଣ୍ଡଳୀ ଭିତରେ ଆଇଲା ବେଳେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଟିକେ କଷ୍ଟକୁ, ଟିକେ ବଥାକୁ ସମ୍ଭାଳି ନ ପାରି ତା ପାଖକୁ ଟିକେ ଯିବା, ତାକୁ ଟିକେ ଆମେ ଦେଖାଇଦେବା, ତାକୁ ଟିକେ ଚାଉଳ ଦେଇଦେବା, ସେ ଗୋଟେ ଡଉରିଆ ବାନ୍ଧିଦେଲେ ଭଲ ହେଇଯିବ, ଭଲ ହେଇଯିବ। ସେଟା ସୁସ୍ଥକାରୀ ପରମେଶ୍ୱର ଅଟନ୍ତି, ସେ ଆରୋଗ୍ୟକାରୀ ଅଟନ୍ତି। ଅନେକ ଗାଁ ଗହଳିର ବିଶ୍ୱାସୀ ଭାଇ ଭଉଣୀ ମାନେ ଚର୍ଚ୍ଚକୁ ମଧ୍ୟ ଆସିବେ, ଏତିକି ଟିକେ ଚାଉଳ ଧରିକିନା ସେମାନେ ଗୁଣିଆ ପାଖକୁ ଯିବେ। ଦେଖ ତ ମତେ କିଏ ନସାଇଛି? ତତେ କିଏ ନସାଇ ନାହିଁ, ତୁ ନିଜେ ନସାଇ ହେଇଛୁ ବୋଲା। କିଏ ନସାଇଛି? ଚାଉଳ ଧରି ସେଠିକୁ ଯିବେ ପୁଣି। ମୁଁ ଦେଖିଛି ବହୁତ ଜଣକୁ ଯାଉଛନ୍ତି, ଗୁଣିଆ ଠିକ କରିପାରିବ। ମୁଁ ଦିନେ ମୋର ଦାନ୍ତ ବଥା ବୋଲି ଯାଇଥିଲି, ସେ ଦାନ୍ତ ବଥା ପାଇଁ ଔଷଧ ଦେବେ ବୋଲି ମୁଁ ଜଗିଲୁ ଆମେ, ଆମର ଖୁଡ଼ିର ମୋର। ତା ପଛେ ସେ ଆସିଲେ, ଏତିକି ଚେର ଧରିଛନ୍ତି, ଆ କର ବୋଲେ, ଆ ବୋଲାକୁ ପାଟିରେ ଏମିତି କରି ଏମିତି କରି ଝିକିଲେ, ଉକୁଣି ପରି ଦୁଇଟା ପୋକ ତଳେ ଟପ୍ ଟପ୍ କରି ପଡ଼ିଲା। ମୁଁ କାବା ହେଇଗଲି, ମୋର ଦାନ୍ତ ଉପରଟା ବଥା, ଏ ତଳ ଦାନ୍ତର ପୋକ ବାହାର କରିଦେଇଛି। ବୋଲେ ଏଇଟା କେବେ ହେବ କି ଏଇଟା? ହଁ, ଏ ଗୁଣିଆ ମାନେ ଠିକ କରିବେ ଯାଇକିନା ତୋର ପେଟ ଭିତରୁ ମୁଇଁ ମର୍ଚ ବାହାର କଲି। ଆମେ ଜାଣିଛୁ ମର୍ଚ ଗଛରୁ ଆଇବ, ଏମାନେ ପେଟ ଭିତରୁ ମର୍ଚ। କେବେ ଯଦି ଘରେ ମର୍ଚ ସରିଯାଇଥିବ, ଯାଅ ମର୍ଚ ଟିକେ କାଢି ଦିଅ, ତରକାରୀରେ ପକେଇବି ବୋଲିକିନା। ହଁ, କୁଟରୁ ପୁଣି କଳା ଦଉଡ଼ି ବାହାର କରିବେ, କୁଟରୁ ଚୁଟି ବାହାର କରିବେ, କୁଟରୁ ହାଡ଼ ବାହାରବ। ଆମର ପେଟରେ କିଏ ପଶେଇ ଦେଖୁନାହାନ୍ତି ହାଡ଼? ଆମର ପେଟରେ ଯେତିକି ହାଡ଼ ଦରକାର ଅଛି ସେତିକି, ଆହୁରି କେବେ ହାଡ଼ ପଶେଇବ ତୁମେ? ଆରେ ଆମେ ବିଶ୍ୱାସରେ ସ୍ଥିର ରହିଲେ ହେବନି। ଓ କଷ୍ଟ ତ ହଉଛି, ମାତ୍ର ଆମେ ଜାଣିଛୁ ଆମର ପରମେଶ୍ୱର ଆମକୁ ସୁସ୍ଥ କରିବେ, ଆମ ସୁସ୍ଥ କରିବେ। ଦୁନିଆ ଲୋକ ଡରିକିନା ଅଛନ୍ତି ସମସ୍ତେ। ଦେଖ, ଯେତିକି ଯୋଉ ଲୋକ ଦେଖିବ ବାହାର ଲୋକମାନେ, ସେମାନଙ୍କର ବାଁ ଗୋଡ଼ରେ ଗୋଟେ କଳା ଦଉଡ଼ି ବାନ୍ଧି ଦେଇଥିବେ। କଣ ହେବ ସେ କଳା ଦଉଡ଼ି? ତୁମ ସୁରକ୍ଷା ଦେବ? ଏଇଟା ବିଶ୍ୱାସରେ ଆମକୁ ସ୍ଥିର। ଶଦ୍ରକ, ମୈଶକ, ଅବେଦନଗୋ ପୁରାପୁରି ସ୍ଥିର ପ୍ରଭୁଙ୍କ ପାଖରେ ଅଛନ୍ତି। ପରମେଶ୍ୱର ତାଙ୍କ ଦ୍ୱାରା କି ପ୍ରମାଣ ସିଦ୍ଧ କରୁଛନ୍ତି ଜାଣନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ମାରିବା ପାଇଁ ଯେତେବେଳେ ଗୋଡ଼େଇଲେ, ସେ କଣ କଲେ ଜାଣିଛନ୍ତି ତ? ଗୋଟେ ଗଛ ଭିତରେ ଯାଇ ଲୁଚିଦେଲେ। ଏମାନେ କଣ କଲେ? କରତ ନେଇକିନା ଦୁଇ ଫଡା କରିଦେଲେ। ସେ ଭିତରେ ଲୁଚିଛନ୍ତି ବା ଦୁଇ ଫଡା କରି କାଟିଦେଲେ। ସେଟା ହଉଛି ବିଶ୍ୱାସ। ବିଶ୍ୱାସରେ ଆମକୁ ସ୍ଥିର ରହିବାର ଅଛି। ଆମକୁ ପ୍ରେମରେ ସ୍ଥିର, ବିଶ୍ୱାସରେ ସ୍ଥିର। ଏଇଟା ହଉଛି ଆମର କନ୍ୟା ମଣ୍ଡଳୀ, ସ୍ବତୀ କନ୍ୟା ମଣ୍ଡଳୀର ଗୁଣ। ଏଇଟା ଆମେ ଯୋଉ ପାଠ ପଢୁଛୁ, ଆମେ ସ୍ବତୀ କନ୍ୟା ମଣ୍ଡଳୀର ପାଠ ଆମେ ପଢୁଛୁ। ଆମେ ଜଗତ ସହିତ ହାତ ମିଶାଇ, ପ୍ରଭୁଙ୍କ ସହିତ ହାତ ମିଶାଇ ଆମେ ଚାଲିପାରିବୁ ନାହିଁ। ଆମେ ପୁରା ଷ୍ଟ୍ରିକ୍ଟଲି ଏଇ ବର୍ଷ 2024 ନ ମରେଇକିନା ପ୍ରଭୁ ଆମମାନଙ୍କୁ ବଞ୍ଚେଇକିନା ରଖିଛନ୍ତି। ଆହୁରି ମେଢ଼ ଟିକେ ବାନ୍ଧିବୁ, ଆଉ ଗୋଟେ ଗାଡ଼ି କିଣିବୁ, ଆହୁରି କେତେଟା ମାଲିସରା ଅଲେଇ ହେବୁ, ସେଥିପାଇଁ ନାହିଁ। ଯଦି ହଉଛି କରନ୍ତୁ, ମାତ୍ର ଆହୁରି ଟିକେ ଅଧିକ ପ୍ରଭୁଙ୍କୁ ପ୍ରେମ କରିବୁ, ଆହୁରି ଅଧିକ ବିଶ୍ୱାସ କରିବୁ, ଆହୁରି ଅଧିକ ମଣ୍ଡଳୀ ସହଭାଗିତାରେ ଲାଗି ରହିବୁ, ଆହୁରି ଟିକେ ଅଧିକ ପବିତ୍ର ହେବୁ। ଏଇ ପ୍ରକାର ଜୀବନଯାପନ କରିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ନିଜ ଚକ୍ଷୁକୁ ବନ୍ଦ କରି।